ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଝୁଡୁଙ୍ଗ ଫସଲରେ ରୋଗପୋକ ପରିଚାଳନା। ମୁଗ ଫସଲରେ ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା। ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଚାଷ କରାଯାଏ। ସେଥିମଧ୍ୟରୁ ଲଟା ଜାତୀୟ ଫସଲ ଝୁଡୁଙ୍ଗ ଚାଷ ଅନ୍ୟତମ। ବର୍ଷକୁ 3 ଥର ଖରାଦିନେ, ବର୍ଷାଦିନେ, ଶୀତ ଦିନରେ ଚାଷ କରାଯାଏ। ଝୁଡୁଙ୍ଗର ଚାହିଦା ମାର୍କେଟରେ ସବୁବେଳେ ରହିଥାଏ। ଝୁଡୁଙ୍ଗ ଫସଲରେ ରୋଗପୋକର ସମସ୍ୟା ଦେଖାଯାଏ। ଏହି ରୋଗପୋକରକୁ ବୈଜ୍ଞାନିକମାନଙ୍କ ପରାମର୍ଶ କରି ସମନ୍ୱିତ ଭାବରେ ରୋଗପୋକ ନିୟନ୍ତ୍ରଣ କଲେ ଝୁଡୁଙ୍ଗ ଫସଲରୁ ଅଧିକ ଅମଳ ଓ ଲାଭବାନ ହୋଇପାରିବେ।
ତେଣୁ ବର୍ତ୍ତମାନ ଆମର ଚାଷୀମାନେ ବହୁ ଜାଗାରେ ଝୁଡ଼ଙ୍ଗ ଚାଷ କରିଛନ୍ତି। ଆପଣମାନେ ଜାଣିଛନ୍ତି ପନିପରିବା ମଧ୍ୟରେ ଝୁଡ଼ଙ୍ଗ ହେଉଛି ଗୋଟେ ଭଲ ପନିପରିବା, ଯାହା ଆମର ବର୍ଷ ତମାମ ମିଳିଥାଏ। ଏବଂ ବର୍ତ୍ତମାନ ଯେଉଁ ଶୀତ ଦିନ ଆସିଲା, ମୋତେ ବହୁ ଜାଗାରେ ଝୁଡ଼ଙ୍ଗ ଚାଷ ଚାଷୀମାନେ କରିଛନ୍ତି ଏବଂ ମାର୍କେଟରେ ମଧ୍ୟ ଝୁଡ଼ଙ୍ଗ ମିଳୁଛି। ତେଣୁ ଝୁଡ଼ଙ୍ଗର ରେଟ୍ ମଧ୍ୟ ଚାଷୀମାନେ ଠିକ୍ ମାର୍କେଟରେ ବର୍ଷ ତମାମ ପାଇଥାନ୍ତି। ତେଣୁ ଏଇ ଝୁଡ଼ଙ୍ଗ ଯେଉଁ ଚାଷ ହୁଏ, ତାର ବେଳେବେଳେ ଦେଖିବେ ବିଭିନ୍ନ ପ୍ରକାର ରୋଗ ପୋକ କାରଣରୁ ତାର ଅମଳ କମିଯାଇଥାଏ। ତେଣୁ ଆମେ ଯେଉଁ ଏଇ ଝୁଡ଼ଙ୍ଗ ଆଜି ଆଲୋଚନା କରିବା, ଆମେ ଯେଉଁ କ୍ଷେତ୍ର ପରିଦର୍ଶନ କରୁଛୁ, ଦେଖୁଛୁ ଝୁଡ଼ଙ୍ଗ ଚାଷୀମାନେ ଯେଉଁ କରିଛନ୍ତି, ତା ଦେହରେ ମୁଖ୍ୟତଃ ଆମର ଦେଖିବେ ଜଉ ପୋକର ସମସ୍ୟା ଗୋଟେ ହେଉଛି ଝୁଡ଼ଙ୍ଗର ହେଉଛି ଅନ୍ୟତମ। ଝୁଡ଼ଙ୍ଗରେ ଯଦି ଜଉ ପୋକ ଲାଗିବେ, ଚାଷୀମାନେ ଦେଖିଛନ୍ତି, ଜାଣିଛନ୍ତି। ଏବଂ ତା ଦେହରେ ଆମେ ଦେଖିବା ସବୁ ଚାଷୀମାନେ ଯେଉଁ ଝୁଡ଼ଙ୍ଗ ଚାଷ କରୁଛନ୍ତି ଏଇ ସମସ୍ୟାଟା ଦେଖନ୍ତି। ସେ ଯେଉଁ କଳା କଳା ପୋକ ଆପଣ ଦେବି ଲାଗିଥିବ ଝୁଡ଼ଙ୍ଗ ଆପଣଙ୍କର ଯେଉଁ ମାଡ଼ିଥିବ ଲଟାରେ କିମ୍ବା ଆପଣଙ୍କର ମଧ୍ୟ ଫଳରେ ବା ଛୁଇଁରେ ଲାଗିଥିବ। ତେଣୁ ଏଇ ଯେଉଁ ପୋକ ହେଲା ମାନେ ଆପଣଙ୍କର ପତ୍ର ସବୁ ଶୋଷିକିରି ଖାଇବ। ଏଇଟା ଗୋଟେ ଶୋଷକ ଜାତୀୟ ପୋକ ଏବଂ ପତ୍ରକୁ ସେଇଟା ଶୋଷିକିରି ରସ ସବୁ ଖାଇଯିବା ଫଳରେ ପତ୍ର ସବୁ ମୋଚା ହେଇଯାଏ ବେଳେବେଳେ ଏବଂ ପତ୍ର ମଧ୍ୟ ହଳଦିଆ କେତେ ଜାଗାରେ ହେଇଯାଏ ଏବଂ ଆଉ କେତେ ଜାଗାରେ ଆମେ ଦେଖିବା ଯେ ଫଳ ଗୁଡ଼ା ମଧ୍ୟ ଛୋଟ ଛୋଟ ହେଇଯାଏ। ତେଣୁ ଗଛ ସବୁ ରୁଗ୍ଣ ହେଇଯାଏ, ତେଣୁ ବଢ଼ିବାକୁ ଦିଏନି। ଏଇ ଯେଉଁ ଜଉ ପୋକ ଏକ ପ୍ରକାର ଭୂତାଣୁକୁ ବ୍ୟାପିବା ପାଇଁ ସାହାଯ୍ୟ କରିଥାଏ, ଭୂତାଣୁ ଜନିତ ରୋଗକୁ। ତେଣୁ ଆମେ ତାକୁ କହିଥାଉ ଆମର ଝୁଡ଼ଙ୍ଗର ମୋଜାଇକ୍ ରୋଗ ବା କାଉପି ମୋଜାଇକ୍ ଡିଜିଜ୍ ବା ରୋଗ। ତେଣୁ ଏଇ ଯେଉଁ ସବୁ ଜଉ ପୋକ ଅଛି ତାକୁ ଆମେ ମୂଳରୁ ବା ସମନ୍ୱିତ ଉପାୟରେ ଆମେ ଯଦି ପରିଚାଳନା କରିବା, କୀଟ ପରିଚାଳନା ପଦ୍ଧତି ଅବଲମ୍ବନ କରିବା, ଆମେ ଦେଖିବା ପ୍ରଥମେ ପରିଷ୍କାର ପରିଚ୍ଛନ୍ନ ଆମେ ଯେଉଁ କିଆରିଟି କରିଥିବା ଝୁଡ଼ଙ୍ଗ ଚାଷ ସେଠି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆମର ଯେଉଁ ଖାଦ୍ୟ ସାର ତାକୁ ଠିକ୍ ଭାବରେ ପରିଚାଳନା କରିବା। ଏବଂ ଆମର ପ୍ରଥମତଃ ଆମେ ଯେତେବେଳେ ଦେଖୁଛେ ଆରମ୍ଭ ହେଉଛି, ସେଇ ସମୟରେ ଆମେ ନିମ୍ବ ଜାତୀୟ ତେଲ ମଧ୍ୟ ପ୍ରୟୋଗ କରିପାରିବା। 1 ଲିଟର ପାଣିରେ ଆମେ 5 ମିଲି ନିମ୍ବ ତେଲ, ତା ସହିତ ସର୍ଫ, ସାମ୍ପୋ କିମ୍ବା ଆପଣଙ୍କର ବଜାରରେ ମିଳୁଥିବା ଅଠା ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବେ ପ୍ରାରମ୍ଭିକ ଅବସ୍ଥାରେ। ତାପରେ ଆମର ଯେଉଁ ଅଛି ସବୁ ଝୁଡ଼ଙ୍ଗ, ଆମ ଯେଉଁ ଜଉ ପୋକ ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ଆପଣଙ୍କର ଟ୍ରାପ୍ ଆସିଲାଣି, ତାକୁ କୁହନ୍ତି ୟେଲୋ ଷ୍ଟିକି ଟ୍ରାପ୍ ବା ଯେଉଁ ଅଠାଳିଆ ଜନ୍ତା ସବୁ ବହୁତ କାଳରୁ ଏଇଟା ପ୍ରଚଳିତ ହେଲାଣି। ଚାଷୀମାନେ ନିଜେ ମଧ୍ୟ କରିକିରି ଗୋଟେ ଘଡ଼ିରେ କିମ୍ବା ଯେଉଁ ଡବା ମିଳେ ଅମୁଲ କିମ୍ବା ଲାକ୍ଟୋଜିନ୍ ଡବା ଯେଉଁ ଛୋଟ ପିଲାମାନେ ଖାଆନ୍ତି, ତାକୁ ମଧ୍ୟ ଯଦି ହଳଦିଆ କଲର୍ କରିକି ତା ଉପରେ ଜଡ଼ା ତେଲ କିମ୍ବା ଆପଣଙ୍କର ପୋଡ଼ା ମୋବିଲ ତାକୁ ମାରିକିରି ଯଦି ବିଭିନ୍ନ ଜାଗାରେ ଓଲଟେଇକିରି ଲଗେଇଦେବା, ତାହେଲେ ତା ଦ୍ୱାରା କ'ଣ ହେବ, ଏଇ ଜଉ ପୋକମାନେ ଆକୃଷ୍ଟ ହେଇକିରି ଲାଗିବେ ଏବଂ ଯେତିକି ଆମର କ୍ଷତି ହେବା କଥା ସେତିକି ହେବନି ଏବଂ ଚାଷୀମାନେ ଏଥିରୁ ସୁଫଳ ପାଇପାରିବେ। ତା ଛଡ଼ା ଆମେ କେମିକାଲ ହିସାବରେ ଆଜିକାଲି ତ ବଜାରରେ ଶୋଷକ କୀଟ ପାଇଁ ବହୁତ ପ୍ରକାର ଆମର କୀଟନାଶକ ଉପଲବ୍ଧି ଅଛି। ତେଣୁ ପ୍ରଥମ ଜିନିଷ ଆମେ ଜାଣିବା ଥାୟୋମିଥୋକ୍ଜାମ୍ ବା 25% WG, ତାକୁ 1 ଲିଟର ପାଣିରେ ଆମେ 0.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଏସିଟାମିପ୍ରିଡ୍ 20% SP ଯେଉଁଟା ରହିଲା, ତାକୁ 1 ଲିଟର ପାଣିରେ ଆମେ ଅଧା ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ନହେଲେ ଆମେ କ୍ଲୋଥିଆଡିନ୍ କେମିକାଲ ତାକୁ ମଧ୍ୟ ଆମେ 1 ଲିଟର ପାଣିରେ ସେଇ 0.2ରୁ 0.3 ଗ୍ରାମ ତାକୁ ମଧ୍ୟ ଯଦି ମିଶାଇକିରି ଭଲ ଭାବରେ ପାଣିରେ ମିଶାଇକି ସିଞ୍ଚନ କରିବା, ତା ଦ୍ୱାରା ନିଶ୍ଚିନ୍ତ ଭାବରେ ଏଇ ଜଉପୋକ ସମସ୍ୟା ସମାଧାନ ହୋଇଥାଏ। ତାପରେ ଦେଖିବା ଆମର ରୋଗ ଯେଉଁ ରହିଲା, ରୋଗ ଦେଖିଲା ବେଳକୁ ପତ୍ର କେତେବେଳେ ସବୁ ପୋଡ଼ିଯାଉଛି, କେତେବେଳେ ଯେଉଁ ମୁଁ ଯେମିତି କହିଲି ମୋଜାଇକ୍ ରୋଗ ହେଉଛି, ଏଇସବୁ ରହୁଛି। ପତ୍ର ପୋଡ଼ା ଯଦି ରୋଗ ହେଉଛି, ତାହେଲେ ଆମେ 1 ଲିଟର ପାଣିରେ ଆମର ଯେଉଁ କାର୍ବନଡିଜିମ୍ ବା ବାବିଷ୍ଟିନ୍ ଔଷଧ ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। ନହେଲେ ନାହିଁ କାର୍ବନଡିଜିମ୍ ପ୍ଲସ୍ ମାନକୋଜେବ୍ ଯାହା ଆମର ସିକ୍ସର ସାପ୍ ଆକାରରେ ମିଳୁଛି, କମ୍ପାନିଅନ୍ ଆକାରରେ ମିଳୁଛି ବଜାରରେ, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କଲେ ଏଇ ରୋଗଟି ଆମର ନିୟନ୍ତ୍ରଣ ହୋଇଥାଏ। ତଥାପି ଆହୁରି ମଧ୍ୟ ଟେବୁକୋନାଜଲ 1.5 ଗ୍ରାମ 1 ଲିଟର ପାଣିରେ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏ ରୋଗଟୁ ଆମକୁ ନିୟନ୍ତ୍ରଣ କରିପାରିବା। ତେଣୁ ଏହିପରି ଭାବରେ ଆମେ ଯଦି ଠିକ୍ ଭାବରେ ରୋଗ ପରିଚାଳନା କରିବା, ଆମେ ଯେଉଁ ଝୁଡ଼ଙ୍ଗ ଫସଲଟି ପାଇବା ସେଇଟା ଠିକ୍ ଭାବରେ ଆମର ଭଲ ଫସଲ ଗୋଟେ ପାଇବା ଏବଂ ଚାଷୀମାନେ ଯେଉଁଟା ଗୋଟେ ମୁଖ୍ୟ ପରିବା ହିସାବରେ, ପନିପରିବା ହିସାବରେ ବର୍ତ୍ତମାନ ଝୁଡ଼ଙ୍ଗ ଆମ ବଜାରରେ ମିଳୁଛି, ତା ଦେହରୁ ମଧ୍ୟ ତାକୁ ବିକ୍ରି କରି ମଧ୍ୟ ଭଲ ଲାଭ ପାଇପାରିବେ। ତେଣୁ ଆମକୁ ସବୁବେଳେ ସମନ୍ୱିତ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏହି ରୋଗ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମୁଗ ଓ ବିରି ଚାଷ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ବର୍ତ୍ତମାନ ଯେଉଁ ଚାଷୀମାନେ ଜୁଲାଇ ବା ଅଗଷ୍ଟ ମାସରେ ମୁଗ ଓ ବିରି ଚାଷ କରିଛନ୍ତି, ତାହା ଅମଳ କରିବା ସମୟ ହୋଇଗଲାଣି। ଯଦି ଚାଷୀମାନେ ଏବେ ମୁଗ ଓ ବିରି ଗଛ କାଟିବେ, ତାହା ଶୁଖାଇ ପାରିବେ ନାହିଁ, କାରଣ ତୁହାକୁ ତୁହା ବର୍ଷା ଯୋଗୁଁ ଅମଳ କରିହୁଏ ନାହିଁ। ଏ ବର୍ଷା ଦିନରେ ମୁଗ ଏବଂ ବିରି କିପରି ଅମଳ କରାଯାଇପାରିବ, ସେହି ବିଷୟରେ ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଯେଉଁମାନେ ମୁଗ ବିରି ଜୁଲାଇ ମାସରେ ବା ଅଗଷ୍ଟ ଫାଷ୍ଟ ସପ୍ତାହ, ପ୍ରଥମ ସପ୍ତାହ ଭିତରେ ବର୍ଷା ଦିନିଆ ମୁଗ ବିରି କରିଥିଲେ, ସେମାନେ ବର୍ତ୍ତମାନ ପ୍ରାୟ ମୁଗ ବିରି ପାଚି ଆସିଲାଣି ଆଉ ଅମଳ କରିବାକୁ ବର୍ତ୍ତମାନ ଯୋଗ୍ୟ। ଆମେ ଯଦି ବର୍ତ୍ତମାନ ଗଛ କାଟିକିରି ଶୁଖିବା, ଯେହେତୁ ବର୍ଷା ଲାଗି ରହିଛି, ଦିନକୁ ଦିନ ବା ତୁହାକୁ ତୁହା ବର୍ଷା ହେଉଛି, ଆମେ ବର୍ତ୍ତମାନ ଯଦି ଗଛ କାଟିକି ଶୁଖିବା ତାହେଲେ ଭଲ ଭାବରେ ଅମଳ କରିପାରିବାନି। ତେଣୁ ଫଳ ଆମର ତୋଳି ଫଳକୁ ଶୁଖେଇକିରି ଆମକୁ ଅମଳ କରିବାକୁ ପଡ଼ିବ। ମୁଗ ଯାକ ଆମେ ସାଧାରଣତଃ 60-65 ଦିନ ଭିତରେ ପାଚିଯାଏ। ମୁଗ କିସମରେ ଆମେ ବର୍ତ୍ତମାନ ଯେଉଁ ସବୁ କିସମ ବର୍ଷା ଦିନେ ବୁଣୁଛନ୍ତି, IPM 02-3, IPM 02-14, Kamdev, Durga, Dhauli, Sujata, ଏଇ ଯେଉଁ ଆମେ କିସମ ସବୁ କରିଥାଉ, ଯଦି ସେ ବର୍ତ୍ତମାନ ସବୁ ମୁଗ ଯାକ ପ୍ରାୟ ପାଚି ଆସିଲେଣି ଆଉ ବର୍ତ୍ତମାନ ତାକୁ ଅମଳ କରିବା। ସେମିତି ବିରିରେ ମଧ୍ୟ ଆମେ କିସମରେ PU 31, IPU 2-43 ଆଉ PU 31, ଏ ଦୁଇଟା କିସମ ବର୍ତ୍ତମାନ ଯେହେତୁ ବିହନ ଆକାରରେ ଦିଆଯାଉଛି ଆଉ ଏଇ ଦୁଇଟା ପ୍ରାୟ ଚାଷୀ ଭାଇମାନେ ସମସ୍ତେ ଚାଷ କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ ମୁଗ ବିରି ଅମଳ କରୁଛନ୍ତି, ଦେଖିବେ ଯେଉଁଟା ଯଦି ପ୍ରଥମେ ଥରକରେ ଯଦି ନ ପାଚୁଛି, ଆମେ ପ୍ରଥମେ ଯେ ଫଳତକ ପାଚିଥିବ ସେତେବେଳକୁ ଅମଳ କରିଦେବା, ଆଉ ଥରେ ପୁଣି ଆଉ ଗୋଟେ 5-7 ଦିନ ପରେ ଆଉ ଥରେ ପାଚିଯିବ, ତେଣୁ ସେଠୁ ପୁଣି ଦ୍ୱିତୀୟ ଥର ଅମଳ କରିବା। ଆଚ୍ଛା, ଏ ଗୋଟେ ବର୍ତ୍ତମାନ ଯେଉଁ ବିଲ ଯାକ ସବୁ ବୁଣା ହେଇଛି, ଫସଲ ଅଛି ଆଉ ବା ଫସଲ ଅମଳ କରିନାହାନ୍ତି, ବିଲରେ ଅଛି, ତାହେଲେ ସେଇଠି ଆମେ ପାଣିର ଯେଉଁ ଡ୍ରେନେଜ୍ ମାନେ ନାଳ କରି କିନ୍ତୁ ପାଣିଟି ନିଗାଡ଼ିକି ଯିବ, ନିଗାଡ଼ି ହେଇ ପଳେଇବ, ତାହେଲେ ଆମର ଫସଲଟି ବଞ୍ଚିପାରିବ। ପାଣି ବେଶୀ ଜମି ରହିଗଲେ ଫସଲ ମରିଯିବ। ଇଆଡ଼େ ବେଶୀ ଆମେ ଯଦି ନାଳ ଭଲ ଭାବରେ ବାହାର କରିନଥିବା ତାହେଲେ ପାଣି ଜମି ରହିଯିବ। ଦେଖନ୍ତୁ, ଯଦି ଫଳ ପାଚିଗଲା ତାହେଲେ ଆମେ ଯଦି ପାଗ ସଫା ଅଛି ତାହେଲେ ଫଳ ତୋଳିଦେବା ନିହାତି ଦରକାର। କାହିଁକି ଯଦି ବେଶୀ ଦିନ ରହିବ ବୋଲେ ସେ ମଞ୍ଜିରେ ହିଁ ମାନେ ଫଳରେ ହିଁ ଗଜା ହେଇଯିବ, ସ୍ପ୍ରାଉଟେଡ଼ ହେଇଯିବ, ମାନେ ଗଜା ହେଇଯିବ। ସେଇଥିପାଇଁ ଆମେ ଫଳ ପାଗ ଯଦି ଦେଖିକିରି ଅଛି ବୋଲେ ମାନେ ଫଳ ପାଚି ଯାଇଛି, ଇଆଡ଼େ ପାଗ ଟିକେ ସଫା ଅଛି, ତାହେଲେ ତୋଳିକି ଯେତେ କାମ ଥିଲେ ବି ତୋଳିକି ତାକୁ ଧରି ପଳେଇବା ନିହାତି ଦରକାର। ବର୍ତ୍ତମାନ ପାଗକୁ ଦେଖି ଆମ ଫଳ ତୋଳିବା, ଆଉ ଫଳକୁ ଯେତେବେଳେ ଟିକେ ଖରା ମିଳୁଛି ସେତେବେଳେ ଶୁଖେଇ ତାକୁ ବର୍ତ୍ତମାନ ମଞ୍ଜି ଅମଳ କରିବା। ଅମଳ ହେଲା ପରେ ପ୍ରାୟ ମଏଶ୍ଚର ମାନେ ବେଶୀ ଆର୍ଦ୍ରତା ରହୁଛି, ସେଇଥିପାଇଁ ଆମକୁ ଭଲକି ଶୁଖେଇକି ରଖିବାକୁ ପଡ଼ିବ। ନହେଲେ ଯଦି ମଏଶ୍ଚର ବା ଆର୍ଦ୍ରତା ରହିବ ମଞ୍ଜିରେ ତାହେଲେ ପୋକ ଲାଗିଯିବ। ସେଇଥିପାଇଁ କେମିତି ଜାଣିବା ଶୁଖିଲା କି ମଏଶ୍ଚର ଆମର ଯେଉଁ ଆର୍ଦ୍ରତା ମଞ୍ଜିରେ 10ରୁ 12 ଭାଗ ରହିଲେ ଇଏ ଠିକ୍ ବୋଲି ଆମେ ଭାବିବା। ହେଲେ ସେଇଟାକୁ କେମିତି ଜାଣିବା ନା, ଆମେ ଯଦି ପାଟିରେ ଗୋଟେ ମଞ୍ଜି ପକାଇବା ତାହେଲେ କଡ଼କିନା ଡାକିବ, ଓଦା ଅଂଶ ଅଧିକା ରହିଥିବ ହେଲେ ସେଇଟା ମୁସୁ ମୁସୁ ଲାଗିବ, ମାନେ ଭଲକିରି ଖଟକିନା ହେବନି। ସେଇଥିରୁ ଆମେ ଜାଣିପାରିବା ଯେ ମଞ୍ଜିଟି ବର୍ତ୍ତମାନ ସାଇତିବା ପାଇଁ ଉପଯୋଗ ହୋଇଛି। ଓଦା ରଖିଥିବ ଆଉ ବଡ଼ ପାତ୍ରରେ ରଖିଦେବା ତାହେଲେ ବେଶୀ ପୋକ ମାନେ ଲାଗିଯିବେ ଆଉ ପୋକ ସବୁ ଖାଇଦେବେ। ସେଇଥିପାଇଁ ଯଦି ସାଇତିବା ବେଳେ ଆମେ ବିହନ ପାଇଁ ରଖୁଛନ୍ତି ତାହେଲେ ସେଲଫସ୍ ଯେଉଁ ବଟିକା ମିଳୁଛି ସେଇଥିରୁ ସେଲଫସ୍ ଇଏ ଗ୍ୟାସ୍ଟା ତାକୁ କଣା କରି ଆମେ ଯଦି ସେଇଥିରେ ଘୋଡ଼େଇକି ରଖିବା ତାହେଲେ ମଧ୍ୟ ସାଇତିକି ରଖିପାରିବା। ନାଇଁ ତ ଆମର ଯେଉଁ ଚିରାଚରିତ ପଦ୍ଧତି ଅଛି, ନିମ ପତ୍ର, ବେଗୁନିଆ ପତ୍ର, ମାନେ ଶୁଖେଇ ଶୁଖିଲା ପତ୍ର ବା ଗୋଳେଇକି ଯଦି ରଖିବା ମଧ୍ୟ ତାହେଲେ ମଧ୍ୟ ଆମର ପୋକ ପ୍ରାୟ ଲାଗନ୍ତିନି। କିନ୍ତୁ ଯଦି ବିରି ଫସଲ ଉପରେ ଆପଣଙ୍କର କଞ୍ଚା ଗଛ ଦୁଶୁଥିବ, କିନ୍ତୁ ଭିତରେ ଦେଖିଲା ବେଳକୁ ତଳପଟେ ବିରି ସବୁ ପାଚି ଯାଇଥିବ। ତେଣୁ ଆମକୁ ବିଲରେ ସର୍ଭେକ୍ଷଣ କରିକି ଆମକୁ ସବୁବେଳେ ଦେଖୁଥିବାକୁ ପଡ଼ିବ। କାହିଁକି ନା ବିଲ ଆମେ ଭାବିବା ଯେ ଗଛ କଞ୍ଚା ଅଛି, ଏ ଫଳ ପାଚି ନଥିବ ବୋଲେ ଭିତରେ ତଳେ ସବୁ ଫଳ ବିରି ଫଳ ସବୁ ପାଚି ଯାଇଥିବ। ମୁଗ ଫଳଟା ଆପଣଙ୍କୁ ଦୁଶିବ, କିନ୍ତୁ ବିରି ଯାକ ତଳେ ପତ୍ର ତଳେ ରହିଥିବ, ଆପଣଙ୍କୁ ଦୁଶୁ ନଥିବ, ପୁରା ଗଛ ପୁରା ସତେଜ ହେଇକି କଞ୍ଚା ଥିବ। ତେଣୁ ଫଳ ପାଚିଲା ବେଳେ ଆମକୁ ଅମଳ କରିଦେବାକୁ ପଡ଼ିବ। ଆମେମାନେ ଯଦି ଫଳ ଠିକ୍ ସମୟରେ ତୋଳି ଅମଳ କରିବା, ଆଉ ବର୍ତ୍ତମାନ ଯଦି ଆମର ଯେଉଁ ସରକାରଙ୍କର ଯେଉଁ କିସମ ଗୁଡ଼ିକ ମୁଁ କହିଲି, ଯଦି ଏଗୁଡ଼ା ଚାଷ କରୁଛନ୍ତି, ସାଧାରଣତଃ ଏକରକୁ ମୁଗ ଯାକ କମ୍ରେ 3 କୁଇଣ୍ଟାଲ ଆସିବ, ଆଉ ବିରି ମଧ୍ୟ 4 କୁଇଣ୍ଟାଲରୁ କମିବନି। ବିରି ମାନେ ଏକରକୁ ବା ହେକ୍ଟରକୁ ଯଦି ଏକରକୁ 4 କୁଇଣ୍ଟାଲ ହେଲେ ହେକ୍ଟରକୁ 10 କୁଇଣ୍ଟାଲ ଆସିବ। ମୁଗ ସେମିତି 3 କୁଇଣ୍ଟାଲ ହେଲେ ହେକ୍ଟରକୁ ପ୍ରାୟ 7 କୁଇଣ୍ଟାଲ ଅଧେ ନିଶ୍ଚିତ ମାନେ ଭଲ। ଯେହେତୁ ବର୍ଷା ଦିନେ ଆମକୁ ଆଉ ଖାଲି ମାନେ ପାଣି ସହଜରେ ପାଉଛି, ତେଣୁ ଗଛ ବଢ଼ି ଭଲ ଫଳ ବି ଆଉ ଆପଣଙ୍କର ଏ ଯେଉଁ ଫମ୍ପା ହେଉନି ପ୍ରାୟ, ତେଣୁ ଭଲ ଅମଳ ମିଳିବ। କିନ୍ତୁ ଆମକୁ ଠିକ୍ ସମୟରେ ଅମଳ କରିକି ଆଣିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କ୍ଷୁଦ୍ର ବା ଆର୍ଥିକ ସ୍ୱଚ୍ଛଳ ନଥିବା ଚାଷୀଙ୍କ ନିମନ୍ତେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 4000ଟି ବ୍ରଏଲର କୁକୁଡ଼ା ଫାର୍ମ ନିମନ୍ତେ ସହାୟତା ଯୋଗାଇ ଦିଆଯାଉଛି। ଯେକୌଣସି ବ୍ୟକ୍ତି ଏହାର ସୁଯୋଗ ଅନଲାଇନ୍ ଦ୍ୱାରା ନେଇପାରିବେ। ଏହି ଯୋଜନାରେ ଚାଷୀମାନଙ୍କୁ 4000ଟି ବ୍ରଏଲର କୁକୁଡ଼ା ଫାର୍ମ କରିବା ପାଇଁ 18 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଏ। ଫାର୍ମ ଆରମ୍ଭ କଲା ପରେ 2ଟି କିସ୍ତିରେ କିମ୍ବା 40% ଟଙ୍କା ଦିଆଯାଏ। ଏହି ଯୋଜନା ପାଇଁ ଆବେଦନ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିକଟରେ ଦରଖାସ୍ତ ଦେଇପାରିବେ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସରକାରଙ୍କର ଏକ ଅଭିମୁଖୀ ପଦକ୍ଷେପ। ଏହି ଯୋଜନାରେ ଆମର ଉତ୍ସାହୀ କୃଷି ଉଦ୍ୟୋଗୀମାନେ କୃଷି ଏବଂ ଆନୁଷଙ୍ଗିକ ଭିତ୍ତିକ ଉଦ୍ୟୋଗ ସ୍ଥାପନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଯେଉଁଥିରେ ଆମର ରାଜ୍ୟର ଏବଂ ଆମ ଜିଲ୍ଲାର ଆମ ମାଂସ ଉତ୍ପାଦନ, ଅଣ୍ଡା ଉତ୍ପାଦନ ଏବଂ କ୍ଷୀର ଉତ୍ପାଦନରେ ସମସ୍ତଙ୍କର ଅଭିବୃଦ୍ଧି ଘଟିବ। ଆମେ ଯଦି ପ୍ରଥମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଖିବା, ଏ ହେଉଛି ଏକ ସମ୍ପୂର୍ଣ୍ଣ ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁମାନେ ରହୁଛନ୍ତି ଉତ୍ସାହୀ କୃଷି ଉଦ୍ୟୋଗୀମାନେ ww.apicol.nic.in ମାଧ୍ୟମରେ ଏହି ଉଦ୍ୟୋଗ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସର୍ବନିମ୍ନ 4000 ବ୍ରଏଲର କୁକୁଡ଼ା, ସର୍ବନିମ୍ନ 20ଟି ଗାଈ ଏବଂ ସର୍ବନିମ୍ନ 10,000 ଅଣ୍ଡା ଦିଆ କୁକୁଡ଼ା ପାଇଁ ଉଦ୍ୟୋଗୀ ସ୍ଥାପନ କରିପାରିବେ। ମୁଁ କେବଳ ବ୍ରଏଲର ଭିତ୍ତିକ ଶିଳ୍ପ ପାଇଁ କହିବି। ଜଣେ ଉଦ୍ୟୋଗୀ ଆପ୍ଲାଏ କରିବା ପୂର୍ବରୁ କେତେ ଗୁଡ଼ିଏ ଡକୁମେଣ୍ଟ ଏଇଟା ନିହାତି ନିଜ ପାଇଁ ରଖିବା ଜରୁରୀ। ପ୍ରଥମ ଜିନିଷ ହେଲା ନିଜର ଆଧାର କାର୍ଡ଼, ନିଜର ଭୋଟର I card ଏବଂ ଆମର ବ୍ୟାଙ୍କର ଗୋଟେ କନସେଣ୍ଟ ଲେଟର ଦରକାର। ବ୍ୟାଙ୍କର କନସେଣ୍ଟ ଲେଟର ଆପଣଙ୍କୁ କେମିତି ମିଳିପାରିବ ନା, ଆପଣ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି ଯେଉଁ ବ୍ୟାଙ୍କରେ, ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ନିକଟସ୍ଥ ବ୍ଲକ ଚିକିତ୍ସା ପ୍ରାଣୀ ଅଧିକାରୀଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ଆପଣଙ୍କର ଆକାଉଣ୍ଟର ସିଭିଲ୍ ସ୍କୋର ଏବଂ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖି ଗୋଟେ କନସେଣ୍ଟ ଲେଟର ଦେବେ, ଯେଉଁଥିରେ ସେମାନେ ଟେଣ୍ଟାଟିଭଲି ଆପଣଙ୍କୁ କହିବେ ହଁ ଯେ ସେମାନେ ଆପଣଙ୍କୁ ଫାଇନାନ୍ସ ଦେବା ପାଇଁ ରାଜି ଅଛନ୍ତି। ତାପରେ ଆପଣ ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ଆପଣ ନେବାକୁ ପଡ଼ିବ 4000 ବ୍ରଏଲର ପାଇଁ, ଯେଉଁଟା ଆପଣଙ୍କ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରେ ମିଳିବ, କିମ୍ବା ଆପଣ ଯଦି ଆପିକଲ ବି ଚାହିଁବେ ତାହେଲେ ଆପିକଲର ନିର୍ଦ୍ଦିଷ୍ଟ ଦେୟ ଦେଇ ଦେଇ ଆପଣ ସେଇ ପ୍ରୋଜେକ୍ଟ ରିପୋର୍ଟ ବି ପାଇପାରିବେ। ଏଥିପାଇଁ ଆମର 4000 ପାଇଁ ସର୍ବନିମ୍ନ ଆମେ କହୁଛୁ 300 ଡିସମିଲ ଜାଗା ବା 0.3 ଏକର ହେଲେ ତା ପାଇଁ ଆପଣ ଉଦ୍ୟୋଗ ସ୍ଥାପନ କରିପାରିବେ। ଆଉ ଏହି ଯେଉଁ ଜମିଟି ଯିଏ ଫାର୍ମ କରିବେ, ଯିଏ ଉଦ୍ୟୋଗୀ, ଆଇଦର ତାଙ୍କ ନାଁରେ ଥିବ କିମ୍ବା ଆମର ସବ୍ ରେଜିଷ୍ଟର ଅଫିସରେ ସେଇଟା ମିନିମମ୍ 15 ବର୍ଷ ପାଇଁ ତାକୁ ଲିଜ୍ ଭିତ୍ତିରେ ନେଇପାରିବେ। ଆପଣ ଯେଉଁ ସାଧାରଣ ନୋଟାରୀଙ୍କ ପାଖରେ ଆଫିଡେଭିଟ୍ କରି ଲିଜ୍ରେ ନେଲେ ଏଇଟା କାର୍ଯ୍ୟକାରୀ ହୋଇପାରିବ ନାହିଁ ଏଇ ପ୍ରୋଜେକ୍ଟରେ। ତେଣୁ ଆପଣ ww.apicol.nic.inକୁ ଯିବେ, ଆପଣଙ୍କର ସେଥିରେ ସବୁତକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସବୁତକ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଭଳିଆ 10,000 ମନି ଆପଣ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ତା ଦେହରେ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ବି ବାହାରିବ। ସରିଗଲା ପରେ ଏଇଟା ଯେହେତୁ ପୁରା ସମ୍ପୂର୍ଣ୍ଣ ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ, ଆପଣ ଦେଖିବେ ଆପଣଙ୍କର ଷ୍ଟାଟସ୍ ବି ଆପଣ ନିଜେ ଆପଣଙ୍କ ଯେଉଁ ରେଫରେନ୍ସ ନମ୍ବର ବାହାରିବ ସେଥିରେ ଆପଣ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ପରେ ସେଇଟା ନେକ୍ସଟ BLO ପାଖକୁ ପଳାଇବ ବା ବ୍ଲକ ଲେବୁଲ୍ ଅଫିସର। ଆମ ପାଇଁ ବ୍ଲକ ଲେବୁଲ୍ ଅଫିସର ହେଉଛନ୍ତି ଆମର ନିକଟସ୍ଥ ଯେଉଁ ଆପଣ ଯେଉଁ ବ୍ଲକରେ ଉଦ୍ୟୋଗ ସ୍ଥାପନ କରୁଛନ୍ତି ସେଇ ବ୍ଲକର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ହେଉଛନ୍ତି ଆପଣଙ୍କର ବ୍ଲକ ଲେବୁଲ୍ ଅଫିସର। ଏଇଥିରେ ଆପଣଙ୍କର ବ୍ଲକ ଲେବୁଲ୍ ଅଫିସରଙ୍କ ପାଖରେ 15 ଦିନ ସମୟ ରହୁଛି। ତାଙ୍କୁ ଆମର ଆପ୍ଲିକେସନ୍ ଦିଆହେଇଛି, ୟୁଜର ନେମ୍ ପାସୱାର୍ଡ଼ ଅଛି। ସେ ତାପରେ ଆପଣ ତାଙ୍କ ସହିତ ଯାଇ କଣ୍ଟାକ୍ଟ କଲା ପରେ ସିଏ ଆପଣଙ୍କର ଜମି ପାଖକୁ ଯିବେ, ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ସେ ସେଥିରେ ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଫିଜିବୁଲ୍ କି ନୁହଁ ସେଥିରେ ଆପଣଙ୍କର ସେମାନେ ଫର୍ମାଟ୍ରେ ରିପୋର୍ଟ ଦେବେ। ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ ପୂର୍ବରୁ ଜମି ପାଇଁ ଗୋଟିଏ ଜିନିଷ ରହିଲା, ଆପଣ ଦେଖିବେ ଯେ ସେଇଟା ଟିକେ ଜନବସତିଠୁ 500 ମିଟର ଦୂରରେ ଥିବ, ଟିକେ ଯେହେତୁ ବ୍ରଏଲର ଭିତ୍ତିକ ଶିଳ୍ପ ଟିକେ ଉଚ୍ଚା ଜାଗାରେ ଥିବ ଏବଂ ନିକଟସ୍ଥ ଯେଉଁ ବଡ଼ ଜଳ ଉତ୍ସ ଅଛି ସେଥିରୁ 100 ମିଟର ଦୂରରେ ରହିଥିବ। ଆମର ଯିଏ ବ୍ଲକ ଲେବୁଲର ପ୍ରାଣୀ ଚିକିତ୍ସା ଅଧିକାରୀ ସିଏ ସେଠି ଦେଖିବେ ଯେ ଆପଣଙ୍କ ସେଠି ଇଲେକ୍ଟ୍ରିସିଟି ଫିଜିବୁଲ୍ ହେଇପାରିବ କି ନାହିଁ, ସେଠି ରୋଡ଼ କମ୍ୟୁନିକେସନ୍ ହେଇପାରିବ କି ନାହିଁ। ଏଇସବୁ ଆନୁଷଙ୍ଗିକ ଜିନିଷ ଦେଖିକି ସେ ଆପଣଙ୍କ ରିପୋର୍ଟକୁ ଫିଜିବୁଲ୍ ବୋଲି ଯଦି ଦେଲେ ତାହେଲେ ନେକ୍ସଟ 15 ଦିନ ପରେ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ CDO ଅଛନ୍ତି ବା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ସେଇଟା ତାଙ୍କ ପାଖ ତାଙ୍କ ଆଇଡ଼ିରେ ଶୋ କରିବ। CDO ସେମିତି 15 ଦିନ ଭିତରେ ଆପଣଙ୍କର ହାର୍ଡ଼ କପି ପାଇସାରିଲା ପରେ ବ୍ଲକ ଲେବୁଲର ରିପୋର୍ଟ ସାର୍ଙ୍କ ଠାରୁ ସେଇଟାକୁ ସେ ଫିଜିବୁଲ୍ କିମ୍ବା not feasible କରିକି ରେକମେଣ୍ଡ କରିବେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଆଉ ସେଥିରେ କଲେକ୍ଟର ସାର୍ ଚେୟାରମ୍ୟାନ୍। ଜିଲ୍ଲା ସ୍ତରର କାମ ସରିଲା ପରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍କ୍ରୁଟିନି କମିଟି ବସିବ, ଯେଉଁଥିରେ ଆପଣଙ୍କୁ ଆମେ ଗୋ ଆହେଡ୍ ଲେଟର୍ ଦେବୁ, ମାନେ ଆପଣ ସେଇ ଫାର୍ମ କରିବା ପାଇଁ ଆପଣ ପରମିସନ୍ ପାଇଲେ। ସେଇ ଗୋ ଆହେଡ୍ ଲେଟର୍ ନେଇକି ଆପଣ ଆପଣଙ୍କ ଯେଉଁ ବ୍ୟାଙ୍କ ଆପଣଙ୍କୁ କନସେଣ୍ଟ ଲେଟର୍ ଦେଇଛନ୍ତି ସେ ବ୍ୟାଙ୍କ ପାଖକୁ ଯିବେ। ବ୍ୟାଙ୍କ ପାଖରେ ଗଲେ ବ୍ୟାଙ୍କ ଦେଖିବେ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପରମିସନ୍ ଦେଇଛି, ତେଣୁ ସେ ତାପରେ ଆପଣଙ୍କର ପ୍ରୋଜେକ୍ଟଟା ଫାଇନାନ୍ସ କରିବା ପାଇଁ ଚାହିଁବ। ଆପଣ ଡକୁମେଣ୍ଟ ସବୁ ଦେଲା ପରେ ଯେତେବେଳେ ବ୍ୟାଙ୍କ ଯେଉଁ ଦିନଠୁ ଆପଣଙ୍କୁ ସାଙ୍କସନ୍ ଲେଟର୍ ଦେବ, ଆପଣ ଗୋ ଆହେଡ୍ ଲେଟର୍ ଆଉ ପ୍ରୋଜେକ୍ଟ ରିପୋର୍ଟ କମ୍ପ୍ଲିସନ୍ ଭିତରେ 2 ବର୍ଷ ରହୁଛି ସମୟ। ସେଇ ବର୍ଷ ଭିତରେ 2 ବର୍ଷ ଭିତରେ ଆପଣଙ୍କୁ ପ୍ରୋଜେକ୍ଟ ଆପଣଙ୍କର କମ୍ପ୍ଲିସନ୍ କରିବାକୁ ପଡ଼ିବ। ଯଦି କୌଣସି କାରଣରୁ ବ୍ୟାଙ୍କ ଫାଇନାନ୍ସ ଡେରି ହୁଏ ତାହେଲେ ବ୍ୟାଙ୍କ ଫାଇନାନ୍ସ ଯେଉଁ ଦିନଠୁ କଲା ସେଦିନଠୁ ବି ଆପଣଙ୍କ ପାଖରେ ଗୋଟେ ବର୍ଷ ସମୟ ରହିବ ପ୍ରୋଜେକ୍ଟ କମ୍ପ୍ଲିସନ୍ କରିବା ପାଇଁ। ପ୍ରୋଜେକ୍ଟ କମ୍ପ୍ଲିସନ୍ କରିସାରିଲା ପରେ ଆପଣ ସେଇଭଳି ନିକଟସ୍ଥ ବ୍ଲକ ଚିକିତ୍ସା ଅଧିକାରୀଙ୍କୁ ଖବର ଦେବେ ଏବଂ ତାଙ୍କ ଖବର ଅନୁସାରେ ଆମର ଜିଲ୍ଲାସ୍ତରୀୟ ଯେଉଁ କମିଟି ଅଛି ଯାଇକି ଆପଣଙ୍କର ପ୍ରୋଜେକ୍ଟକୁ ଭେରିଫାଏ କରିବେ। ଏତିକି ଭେରିଫିକେସନ୍ ସବୁ ସରିଲା ପରେ ଆପଣ ସବସିଡ଼ି ପାଇଁ ଏଲିଜିବୁଲ୍ ହେବେ। ଏଥିରେ ଯେଉଁ ସବସିଡ଼ି ପାଇଁ ମୁଁ କହୁଛି, ଆମର ସାଧାରଣ ବର୍ଗର ଯେତିକି ଅଛନ୍ତି ପୁରୁଷ, ସେମାନଙ୍କ ପାଇଁ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି, କ୍ୟାପିଟାଲ ଇନଭେଷ୍ଟମେଣ୍ଟର 40% ସବସିଡ଼ି। କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ କ'ଣ ଯାଉଛି ନା ଆପଣଙ୍କର କୁକୁଡ଼ାର ଘର ଯେଉଁଟା ବ୍ରଏଲର ସେଟ୍ କରିବେ, ଯେଉଁଟାକି 4000 ପାଇଁ ମିନିମମ୍ 4000 ସ୍କୋୟାର ଫୁଟ ଦରକାର। ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି ଇନଷ୍ଟଲେସନ୍, ସେଥିରେ ଆପଣଙ୍କର ୱାଟର ଟ୍ୟାଙ୍କ ଇନଷ୍ଟଲେସନ୍, ତାପରେ ଆପଣଙ୍କର ଫିଡର, ଡ୍ରିଙ୍କର ଏବଂ ଯେତିକି ମେସିନାରିଜ୍ ଇକ୍ୱିପମେଣ୍ଟ ଦରକାର ବାର୍ଡ଼ସ୍ ପାଇଁ, ସେଇଟା ଆପଣଙ୍କ ସେଥିରେ କରିବେ। ଆଉ ଆପଣଙ୍କ ଯେଉଁ ରିକରିଂ କଷ୍ଟ ଯେତିକି ରହିଲା, ଯେଉଁ ଚିକ୍ର କଷ୍ଟ, ଫିଡ୍ର କଷ୍ଟ, ମେଡ଼ିସିନ, ସେଇଟା ସବସିଡ଼ିରେ ଆମେ ଇନକ୍ଲୁଡ଼ କରିବା ନାହିଁ। ତେଣୁ ସାଧାରଣତଃ ଗୋଟେ 4000 ବ୍ରଏଲର ପ୍ରୋଜେକ୍ଟ ପାଇଁ ଆମକୁ ଆପ୍ରୋକ୍ସିମେଟଲି 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମେ କହୁଛୁ। କିନ୍ତୁ ଏଇଟା ସ୍ଥଳ ବିଶେଷରେ କିଛି ଫରକ ରହିବ, କାରଣ ଆପଣଙ୍କ ଜାଗାର ଦେଖି, ଜାଗାର ଡେଭଲପମେଣ୍ଟ ଦେଖି ଆପଣ ତା ଦେହରେ ଲ୍ୟାଣ୍ଡ ଡେଭଲପମେଣ୍ଟ ବି ରହିବ। ତେଣୁ ସେଇଥିରେ ଆପଣଙ୍କର ସ୍ଥଳ ବିଶେଷରେ 18 ଲକ୍ଷରୁ ଆଉ କିଛି ଅଧିକା କିମ୍ବା କମ୍ ହେଇପାରେ ପ୍ରୋଜେକ୍ଟ ରିପୋର୍ଟ। ତେଣୁ ଆପଣ ଯେତେବେଳେ ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲେ, ଇନଫର୍ମେସନ୍ ଦେଇସାରିଲା ପରେ ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 40% ସବସିଡ଼ି ଆପଣଙ୍କ ସାଧାରଣ ବର୍ଗର ପୁରୁଷମାନଙ୍କୁ ମିଳିବ ଏବଂ ସେଇ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 50% ସବସିଡ଼ି ଆପଣଙ୍କର ସାଧାରଣ ବର୍ଗର ମହିଳା ଏବଂ ତଫସିଲଭୁକ୍ତ ଜାତି ଏବଂ ଉପଜାତିଙ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଥିରେ ସରକାର ଆଉ ଗୋଟେ ବ୍ୟବସ୍ଥା କରିଛନ୍ତି, ଆମର ଯେଉଁମାନେ ଏଗ୍ରିକଲଚର ହେଉ, ଭେଟେନାରୀ ହେଉ, ହର୍ଟିକଲଚର ଗ୍ରାଜୁଏଟ୍ ବି ଅଛନ୍ତି, ସେମାନଙ୍କ ପାଇଁ ବି ଟୋଟାଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 50% ସବସିଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଟା ହେଉଛି ପୁରା ଗୋଟିଏ ଆମର ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ଆପଣ ସରକାରଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାର ଫାଇଦା ଉଠାଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ଚାଷୀ ଦୀପକ କୁମାର ବରାଳ। ସେ ଶୀତଦିନେ ଛେଳି ଓ ମେଣ୍ଢାର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଏବେ ତ ଆମର ଶୀତ ଦିନ ଉପନୀତ ହେଲାଣି। ତେଣୁ ଶୀତ ଦିନମାନଙ୍କରେ ଛେଳି ମେଣ୍ଢାମାନଙ୍କର ବିଭିନ୍ନ ପ୍ରକାର ଯେଉଁ ହେଉଥିବା ରୋଗ ଏବଂ ତା'ର କେମିତି ପ୍ରତିକାର କରିବା, ସେ ବିଷୟରେ ଚାଷୀ ଭାଇମାନେ ଆମେ ସମସ୍ତେ ଜାଣିବା। ପ୍ରଥମ କଥା ହେଲା, ଗୋଟେ କଥାରେ ଅଛି, ଛେଳିର ଡର ପାଣିକି। ତେଣୁ ପାଣିରେ ଭିଜିବା କିମ୍ବା ଅତ୍ୟଧିକ ଥଣ୍ଡା ପରିବେଶରେ ରହିବା ଦ୍ୱାରା ଛେଳିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପରୀତ ପ୍ରଭାବ ପଡ଼ିଥାଏ। ତେଣୁ ଏଇ ଶୀତ ଦିନରେ ଆମର କେମିତି ଛେଳିମାନଙ୍କୁ ଆମେ ଏଇ ଶୀତ ପ୍ରକୋପରୁ ରକ୍ଷା କରି ସୁସ୍ଥ ରଖିବା ଏବଂ ଆମର ଉତ୍ପାଦନ କ୍ଷମତାଟା ବଢ଼ାଇବା, ସେ ବିଷୟରେ ଆମେ ସବିଶେଷ ଜାଣିବା। ପ୍ରଥମତଃ ଆମ ରାଜ୍ୟରେ ଶୀତ ଋତୁ ସାଧାରଣତଃ ସେପ୍ଟେମ୍ବର ମାସର ଶେଷ ଭାଗରୁ ଆମର ଫେବୃଆରୀ ମାସର ଶେଷ ଭାଗ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଏଥିମଧ୍ୟରେ ନଭେମ୍ବର ମାସରୁ ଜାନୁଆରୀ ମାସରେ ଶୀତର ପ୍ରକୋପ ଅତ୍ୟଧିକ ହୋଇଥାଏ, ଯାହାକୁ ଆମେ ମାଘ ମାସରେ ବାଘ ଭଳି ଶୀତ ବୋଲି କହିଥାଉ। ତେଣୁ ଏହି ସମୟରେ ଆମର ଛେଳି ମେଣ୍ଢାମାନଙ୍କୁ ଏଇ ଅତ୍ୟଧିକ ଶୀତ ବା ଥଣ୍ଡା ଦାଉରୁ ରକ୍ଷା କରିବା ଆମର ହେଲା ପ୍ରାଥମିକ ଦାୟିତ୍ୱ। ତେଣୁ ଆମେ ଜାଣିବା ପ୍ରଥମେ ଏଇ ଶୀତ ଦିନରେ କ'ଣ ପାଇଁ ରୋଗର ମାତ୍ରା ଟିକେ ବଢ଼ିଯାଇଥାଏ, ବିଶେଷ କରି ଛେଳି ମେଣ୍ଢାମାନଙ୍କୁ। ସାଧାରଣତଃ ଆମେ ଏବେ ଦେଖୁଛେ କରୋନାର ଭୂତାଣୁ କେମିତି ଶୀତ ଦିନରେ ଅଧିକ ହେବ ବୋଲି ବୈଜ୍ଞାନିକମାନେ ଆଗରୁ ପ୍ରେଡ଼ିକ୍ଟ କରୁଛନ୍ତି। ତେଣୁ ଆମେ ଜାଣିବା ଶୀତ ଦିନେ ପରିବେଶର ଟେମ୍ପରେଚର ବା ତାପମାତ୍ରା ବହୁତ କମ୍ ରହୁଥିବା ହେତୁ ଆମର ଭୂତାଣୁ ଗୁଡ଼ିକ ପ୍ରାୟ ପରିବେଶରେ ମରିନଥାନ୍ତି, ଯାହାଫଳରେ କି ସଂକ୍ରମଣର ମାତ୍ରାଟା ଅଧିକ ବା ସମ୍ଭାବନାଟା ଅଧିକ ହୋଇଥାଏ। ତେଣୁ ଏଇ ଶୀତଦିନ ସମୟରେ ଆମର ଛେଳିମାନଙ୍କୁ ସାଧାରଣତଃ ଭୂତାଣୁଜନିତ ରୋଗ, ନିମୋନିଆ ବା ଥଣ୍ଡାଜନିତ ରୋଗ ଏବଂ ବିଭିନ୍ନ ପ୍ରକାର କୃମିଜନିତ ରୋଗ ଓ ଆମର ପରଜୀବୀ ରୋଗ ଗୁଡ଼ିକ ଦେଖାଯାଇଥାଏ। ତେଣୁ ଆମେ ପ୍ରଥମେ ଜାଣିବା ବିଭିନ୍ନ ପ୍ରକାର ଭୂତାଣୁଜନିତ ରୋଗ ବିଷୟରେ। ଶୀତଦିନେ ସାଧାରଣତଃ ଛେଳି ମେଣ୍ଢାମାନଙ୍କୁ ଦୁଇଟି ଭୂତାଣୁଜନିତ ରୋଗ ଅତ୍ୟଧିକ ଭାବରେ ଦେଖାଯାଇଥାଏ। ଗୋଟିଏ ହେଲା ଛେଳି ମଡ଼କ, ଯାହାକୁ ଇଂଲିଶରେ PPR କହନ୍ତି, ଏବଂ ଆଉ ଗୋଟେ ହେଲା ଛେଳି ମେଣ୍ଢା ବସନ୍ତ, ଯାହାକୁ ଗୋଟପକ୍ସ ବା ସିପକ୍ସ କୁହାଯାଏ। ପ୍ରଥମେ ଆମେ ଜାଣିବା ଛେଳି ମଡ଼କ ବା PPR ରୋଗ ବିଷୟରେ। ଏହି ଛେଳି ମଡ଼କ ଗୋଟିଏ ଭୂତାଣୁଜନିତ ରୋଗ। ଏହା ମେଣ୍ଢାମାନଙ୍କ ଅପେକ୍ଷା ଛେଳିମାନଙ୍କୁ ବେଶୀ ସଂକ୍ରମିତ କରିଥାଏ ଏବଂ ଛେଳିମାନେ ବେଶୀ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆମେ ଜାଣିବା ଛେଳି ମେଣ୍ଢାମାନଙ୍କୁ ଏହି ରୋଗ କିପରି ବ୍ୟାପିଥାଏ। ଏହି PPR ରୋଗର ଭୂତାଣୁ ଆକ୍ରାନ୍ତ ଛେଳିର ଝାଡ଼ା, ସିଙ୍ଗାଣି, ଲାଳ ଦ୍ୱାରା ନିର୍ଗତ ହୋଇକି ଘାସ କିମ୍ବା ତା'ର ପରିବେଶରେ ଜୀବିତ ରହିଥାନ୍ତି ଏବଂ ଯେତେବେଳେ ଗୋଟିଏ ସୁସ୍ଥ ଛେଳି ଏହି ଭୂତାଣୁ ଗୁଡ଼ିକ ସଂସ୍ପର୍ଶରେ ଆସନ୍ତି, ସେଇ ଛେଳି ବା ମେଣ୍ଢା ଗୁଡ଼ିକୁ ଏହି PPR ଭୂତାଣୁ ସଂକ୍ରମିତ ହୋଇ ଆକ୍ରାନ୍ତ କରିଥାଏ।
ତେଣୁ ଆମେ ସବୁବେଳେ ସୁସ୍ଥ ଛେଳିଗୁଡ଼ିକୁ ଆକ୍ରାନ୍ତ ଛେଳିଗୁଡ଼ାଙ୍କ ଠାରୁ ଦୂରେଇ ରଖିବା, ଯାହାଦ୍ୱାରା କି ସଂକ୍ରମଣର ମାତ୍ରା କମିଯିବାର ସମ୍ଭାବନା ରହିବ। ଏହି ରୋଗର ଲକ୍ଷଣ କ'ଣ? PPR ବା ଛେଳି ମଡ଼କ ରୋଗର ଲକ୍ଷଣ ହେଲା ଛେଳି ମେଣ୍ଢାମାନଙ୍କର ତାପମାତ୍ରା, ଶରୀରର ତାପମାତ୍ରା ଅତ୍ୟଧିକ ଭାବେ ବୃଦ୍ଧି ପାଇଥାଏ। ସାଧାରଣତଃ 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବି ହୋଇଥାଏ ଏବଂ ଛେଳିଗୁଡ଼ିକ ଘୁମେଇକି ରହିଥାନ୍ତି। ସେମାନଙ୍କର ନାକରୁ ସିଙ୍ଗାଣି ବାହାରିଥାଏ। ପ୍ରଥମେ ପତଳା ସିଙ୍ଗାଣି ଆସିଥାଏ ଏବଂ ଏହା କ୍ରମେ ଶୁଖି ଟାଣ ହୋଇ ନାକରେ ବକଳା ଭଳି ବାନ୍ଧିବାର ଦେଖାଯାଇଥାଏ। ଏବଂ ପାଟି ଭିତରେ ଦେଖିଲେ ପାଟିର ଜିଭ ଉପରେ ଏବଂ ପାଟି ଭିତରେ ମାଢ଼ି ଭିତରେ ଆମର ଛୋଟ ଛୋଟ ଅଲସର ବା କ୍ଷତ ସୃଷ୍ଟି ହୋଇଥାଏ। ଏହି କ୍ଷତ ଗୁଡ଼ିକ ସୃଷ୍ଟି ହେବା ଦ୍ୱାରା ଛେଳି ମେଣ୍ଢା ଗୁଡ଼ିକ ଖାଇବାରେ ବହୁତ କଷ୍ଟ ଅସୁବିଧା ଭୋଗ କରିଥାନ୍ତି। ତା ଫଳରେ ସେମାନେ ନ ଖାଇ ନ ପିଇ ଦୁର୍ବଳ ହୋଇଯାଆନ୍ତି। ତତ୍ ସଙ୍ଗେ ସଙ୍ଗେ ଛେଳି ମେଣ୍ଢାମାନଙ୍କର ପ୍ରଚୁର ମାତ୍ରାରେ ତରଳ ଝାଡ଼ା ମଧ୍ୟ ହୋଇଥାଏ। ତେଣୁ ଉଭୟ ଝାଡ଼ା, ଜ୍ୱର ଏବଂ ନ ଖାଇ ନ ପିଇବା ଦ୍ୱାରା ଛେଳିଗୁଡ଼ିକ ଅତି ଶୀଘ୍ର ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଏହି ଶୀଘ୍ର ମୃତ୍ୟୁ ହେଉଥିବାରୁ ଏବଂ ସଂକ୍ରାମକ ଅଧିକ ମାତ୍ରାରେ ହେଉଥିବାରୁ ଏହି ରୋଗଟିକୁ ଛେଳି ମଡ଼କ କୁହାଯାଉଛି ବା ଛେଳି ହଇଜା କୁହାଯାଉଛି। ତେଣୁ ଏହି ରୋଗ ଯଦି ଦେଖିଲେ ଆମର ଛେଳି ମେଣ୍ଢାମାନଙ୍କରେ ଲାଗିଲା, ଆମେ ତୁରନ୍ତ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ପରାମର୍ଶ କରି ଆକ୍ରାନ୍ତ ଛେଳିଗୁଡ଼ାକୁ ଚିକିତ୍ସା କରାଇବାର ବ୍ୟବସ୍ଥା କରିବା। ତତ୍ସଙ୍ଗେ ସଙ୍ଗେ ସୁସ୍ଥ ଛେଳିଗୁଡ଼ିକୁ ଆକ୍ରାନ୍ତ ଛେଳିମାନଙ୍କ ଠାରୁ ଅଲଗା ରଖିବା ଏବଂ ଏହି ରୋଗର ନିରାକରଣ ପାଇଁ ପ୍ରତିବର୍ଷ ଆମର ପ୍ରାଣୀ ଚିକିତ୍ସାଳୟ ବିଭାଗ ତରଫରୁ ଦିଆଯାଉଥିବା PPR ଟୀକାକୁ ଆମେ ଆମର ଛେଳି ମେଣ୍ଢା ବା ପଶୁମାନଙ୍କୁ ନିୟମିତ ଭାବରେ ଦେବା। ସାଧାରଣତଃ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି PPR ଟୀକାଟି ଛେଳି ମେଣ୍ଢାମାନଙ୍କୁ ଦିଆଯାଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୋର ସବିଶେଷ ଅନୁରୋଧ, ସେମାନେ ଏହି ଟୀକାର ଦେବାର ବ୍ୟବସ୍ଥା ଯେମିତି ହେଲେ ନିଶ୍ଚିତ କରିବେ। ତଦ୍ୱାରା ଆମେ ଆମର ଛେଳି ମେଣ୍ଢାମାନଙ୍କୁ ଏହି PPR ରୋଗ ବା ଛେଳି ମଡ଼କ ରୋଗରୁ ମୁକ୍ତ କରିପାରିବା। ଆଉ ଗୋଟିଏ ରୋଗ ଯାହା ଆମର ଶୀତଦିନେ ଛେଳି ମେଣ୍ଢାମାନଙ୍କୁ ବିଶେଷ ଭାବରେ ହୋଇଥାଏ, ତାହା ହେଲା ଛେଳି ବସନ୍ତ ବା ମେଣ୍ଢା ବସନ୍ତ। ଏ ଦୁଇଟି ଛେଳି ବସନ୍ତ ଏବଂ ମେଣ୍ଢା ବସନ୍ତ ଦୁଇଟି ଭୂତାଣୁ ବସନ୍ତ ରୋଗର ହୋଇଥିଲେ ମଧ୍ୟ ଛେଳି ଓ ମେଣ୍ଢାମାନଙ୍କ କ୍ଷେତ୍ରରେ ଦୁଇଟି ଅଲଗା ପ୍ରକାରର ଭୂତାଣୁ ହୋଇଥାନ୍ତି। ତେଣୁ ଏହାର ଆମର କ'ଣ କ'ଣ ଲକ୍ଷଣ ଦେଖାଯାଉଛି ଏହି ଛେଳି ମେଣ୍ଢା ବସନ୍ତ ରୋଗରେ? ପ୍ରଥମ କଥା ହେଲା, ଏହି ବସନ୍ତ ରୋଗ ହେଲେ ଦେହ ସାରା, ବିଶେଷ କରି ଯେଉଁ ଜାଗାରେ ରୁମ ବେଶୀ ନଥାଏ, ଯେମିତିକି ଜଙ୍ଘ ସନ୍ଧି, ପହ୍ନା, ମୁହଁ ଏଗୁଡ଼ିକରେ ଗୋଟେ ଗୋଟେ ଛୋଟ ଛୋଟ ଫୁଟୁକା ବା ଆବୁ ଆକାର ହୋଇଥାଏ। ତାହା ସମୟକ୍ରମେ ପାଚି ବଥ ଭଳି ପୂଜ ନିର୍ଗତ ହୋଇଥାଏ ଏବଂ ବେଳେବେଳେ ଦେଖାଯାଇଥାଏ ଯେଉଁ ଛେଳି ମେଣ୍ଢାମାନଙ୍କର ଅନ୍ତନଳୀ ସଂକ୍ରମିତ ହୋଇଥାଏ ଏହି ବସନ୍ତ ରୋଗ ଦ୍ୱାରା, ସେଗୁଡ଼ିକ ଶୀଘ୍ର ମୃତ୍ୟୁମୁଖରେ ପଡ଼ିଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।